ପାଇଁ ଥାନାର ଦ୍ୱାରସ୍ଥ ହେଲେ ସରପଞ୍ଚ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବୁଢ଼ୀକାପୁଡ଼ି ପଞ୍ଚାୟତର ତେନ୍ତଳା ଗ୍ରାମରେ ଦୁଇ ଜଣ ବ୍ୟକ୍ତି ନିଜ ଜାଗା କହି ବସୁଧା ଯୋଜନାରେ ଜଳ ଗ୍ରାମବାସୀକୁ ଛାଡ଼ୁନାହାନ୍ତି। ଦୁଇ ପରିବାର ହେଲେ ଦୀନବନ୍ଧୁ କାରୁଆ ଓ ଅନିଲ କୁମାର ନାୟକ। ଏ ସମ୍ପର୍କରେ ଖବର ପାଇ ସରପଞ୍ଚ ମମତା ନାୟକ, ସମିତି ସଭ୍ୟ ଭଗବାନ ନାୟକ ଓ 50ରୁ ଉର୍ଦ୍ଧ୍ୱ ମହିଳା ତୁରୁମୁଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାଧିକାରୀ ମଦନ ମୋହନ ନାୟକ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେବା ପରେ ସେମାନେ ଫେରିଆସିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।